ଦେଲା ପରେ କାହାକୁ ଅପେକ୍ଷା କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ? ଆଉ ଗୋଟେ ଜେନଜି ମୁଭମେଣ୍ଟକୁ? ରୋହି ଶେଉଳକୁ ଛାଡ଼ି ଦେଇକି କେରାଣ୍ଡିକି ଧରିଲେ କିଛି ଲାଭ ନାହିଁ। ଶେଉଳ ଆଉ ରୋହିମାନେ ସମସ୍ତେ 380 କୋଟି ଟଙ୍କା ଖାଇକି ହଜମ କରି ପଳେଇଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ତାହେଲେ ଷଡ଼ଯନ୍ତ୍ର ତାଙ୍କରି ଦଳରୁ ତାଙ୍କରି ମନ୍ତ୍ରୀ କରିଛନ୍ତି, ଟଙ୍କା ତାଙ୍କରି ମନ୍ତ୍ରୀ ଖାଇଛନ୍ତି, ଗୁଜୁରାଟୀ କମ୍ପାନୀ ଖାଇଛି।
ଦେଖିବେ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଚାଷ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଦେଖିବେ, କ୍ରାଇମ୍ ଦିନକୁ ଦିନ ଆପଣ ଦେଖିଥିବେ ଓଡ଼ିଶାରେ ବଢ଼ି ଚାଲିଛି।
ଅଲରେଡ଼ି ରାତି 8ଟା ପରେ ହେଇଗଲାଣି। ଗୋଟିଏ କଥା ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ଯୁବଛାତ୍ରଙ୍କୁ ମୁଁ ଆହ୍ୱାନ ଦେବାକୁ ଚାହୁଁଛି, ଏ ଦାୟିତ୍ୱ କେବଳ ଆମର ନୁହେଁ କି ଏ ଦାୟିତ୍ୱ କେବଳ ଯୁବ ଛାତ୍ର ସଂଘର୍ଷ କମିଟିର ନୁହେଁ, ଏ ଦାୟିତ୍ୱ ଆପଣମାନଙ୍କର। ଯେଉଁମାନେ ଜେନ୍ ଜି ଅଛନ୍ତି ସେମାନଙ୍କର ଦାୟିତ୍ୱ ଜେନ୍ ଆଲଫାଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା। ଏ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର, ସେଥିରେ ବିଫଳ ପିଲାଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟିପୂର୍ଣ୍ଣ ହେଇଛି। ବାରମ୍ବାର କହିଲା ପରେ ସରକାର ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନେଉନାହାନ୍ତି ଏବଂ ସରକାରଙ୍କର ଅହଙ୍କାର ଏତେ ବଡ଼, ବର୍ତ୍ତମାନ ସୁଦ୍ଧା ଆଉ 2 ମାସ ପରେ ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଛି, ତଥାପି ସେ ବହି ପିଲା ପଢ଼ୁଛନ୍ତି। ଯେତେବେଳେ ଗଣମାଧ୍ୟମ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରଶ୍ନ କରୁଛି, ନିତ୍ୟାନନ୍ଦ ଗଣ୍ଡ ମୁହଁ ଲୁଚେଇକି ଚୋରଙ୍କ ଭଳିଆ ବୁଲୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ କାହାକୁ ଅପେକ୍ଷା କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ? ଆଉ ଗୋଟେ ଜେନଜି ମୁଭମେଣ୍ଟକୁ? ସେଇ ମୁଭମେଣ୍ଟ କୁହୁଳିବା ଆରମ୍ଭ କଲାଣି। ଆଜି ଯୁବ ଛାତ୍ର ସଂଘର୍ଷ କମିଟି କାଲିଠୁ ପ୍ରୋଟେଷ୍ଟ ଆରମ୍ଭ କରିଛି। ଆଜି ବିଜୁ ଛାତ୍ର ଜନତା ଦଳ ସେଥିରେ ଯୋଗ ଦେଇଛି ଏବଂ ଆଗାମୀ ସମୟରେ ଯେଉଁ ପର୍ଯ୍ୟନ୍ତ ଜେନ୍ ଆଲଫାଙ୍କର ଭବିଷ୍ୟତ ସୁଧାରା ହେଇନି, ସୁରକ୍ଷିତ ହେଇନି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଆଜି ଆମେ ଅହରାତ୍ର ଧାରଣା ଦେଉଛୁ। ଯେଉଁ ପର୍ଯ୍ୟନ୍ତ ଯୁବ ଛାତ୍ର ସଂଘର୍ଷ କମିଟି ଅହରାତ୍ର ଧାରଣା ଦେବ, ସେ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ତାକୁ ସପକ୍ଷରେ, ତାଙ୍କ ସହ ଓଡ଼ିଶାର ଭବିଷ୍ୟତକୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ଓଡ଼ିଶାର ଶିକ୍ଷାର ସଂସ୍କାର ଆଣିବା ପାଇଁ ଲଢ଼େଇ ଜାରି ରହିବ। ଆଜ୍ଞା, ବଡ଼ ବଡ଼ ରୋହି ଶେଉଳକୁ ଛାଡ଼ି ଦେଇକି କେରାଣ୍ଡିକି ଧରିଲେ କିଛି ଲାଭ ନାହିଁ। ଶେଉଳ ଆଉ ରୋହିମାନେ ସମସ୍ତେ 380 କୋଟି ଟଙ୍କା ଖାଇକି ହଜମ କରି ପଳେଇଛନ୍ତି। ଆପଣ ଛୋଟ ମୋଟିଆ ତଳିଆ କର୍ମଚାରୀକି ଧରିଲେ, ତାଙ୍କୁ ଆକାଉଣ୍ଟେବଲ୍ ବନେଇଲେ ଆମେ ବିଶ୍ୱାସ କରିଯିବୁ? ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ଯାହା ନାଁରେ ତଦନ୍ତ ହେବା କଥା ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ପ୍ରଥମେ ବହିଷ୍କାର କରନ୍ତୁ, ତାପରେ ବହି ତ୍ରୁଟିପୂର୍ଣ୍ଣ ବହିକୁ ଫେରସ୍ତ ନେଇକି ନୂଆ ବହି ଦିଅନ୍ତୁ। ଏବଂ ଦେଖନ୍ତୁ, ବହି ଟୋଟାଲ ପ୍ରିଣ୍ଟ ହେବା, ବଣ୍ଟନ ହେବା, ଡ୍ରାଫ୍ଟ ହେବା ସବୁ ସରକାରୀ ଦଳ ଏବଂ ସରକାର କରିଛନ୍ତି, ଏଥିରେ କୌଣସି ବିରୋଧୀ ଦଳ ନଥିଲେ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ତାହେଲେ ଷଡ଼ଯନ୍ତ୍ର ତାଙ୍କରି ଦଳରୁ ତାଙ୍କରି ମନ୍ତ୍ରୀ କରିଛନ୍ତି, ଟଙ୍କା ତାଙ୍କରି ମନ୍ତ୍ରୀ ଖାଇଛନ୍ତି, ଗୁଜୁରାଟୀ କମ୍ପାନୀ ଖାଇଛି। ତେଣୁ ସମସ୍ତଙ୍କ ମିଲି ଭଗତରେ ଏ ଅବ୍ୟବସ୍ଥା ହେଇଛି। ପିଲାଙ୍କର କେଉଁଭଳି ଭାବରେ ଓଡ଼ିଆ ମିଡ଼ିୟମରୁ ପିଲାଙ୍କର ଭରସା ଭାଙ୍ଗିଯାଉ, ବହି ଉପରୁ ଆସ୍ଥା ବିଶ୍ୱାସ ଭରସା ଭାଙ୍ଗିଯାଉ, ଏଇଟା ଗୋଟେ ଷଡ଼ଯନ୍ତ୍ର। ଓଡ଼ିଆ ଅସ୍ମିତାର କଥା କହିକି ବିଜେପି କେବଳ ବିଜେପି ଅସ୍ମିତା ବଞ୍ଚେଇବାକୁ ଆସିଛି। ଓଡ଼ିଆ ଅସ୍ମିତାକୁ ମାଟିରେ ମାନେ ମିଶାଇ ସାରିଲେଣି। ଇଂଲିଶ ବହିରେ ରଜଦୋଳି କଟମଟ ଏବଂ ନିମ୍ବୁଡ଼ା ନିମ୍ବୁଡ଼ା, ଶୁଖୁଆ ତରକାରୀ, ଝାଲ ମୁଢ଼ି, ଏମିତି ବହୁ କଣ୍ଟେଣ୍ଟ ଏରର ଅଛି। ତେଣୁ ଏ ସମସ୍ତ କଥାକୁ ସରକାର ମାନେ ଦୃଷ୍ଟି ଦିଅନ୍ତୁ। ଯଦି ନିତ୍ୟାନନ୍ଦ ଗଣ୍ଡକୁ ବହିଷ୍କାର ନ କରିବେ କି ସେ ଇସ୍ତଫା ନ ଦେବେ, ଏ ଅହରାତ୍ର ଧାରଣା ଆଗକୁ ଜାରି ରହିବ। ଏବଂ ଆପଣଙ୍କ ଜରିଆରେ ସମସ୍ତ ଜେନଜିମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଯୁବ ଛାତ୍ର ସଂଘର୍ଷ କମିଟିରେ ଯୋଗ ଦେଇକି ଆପଣଙ୍କର ଜେନ୍ ଆଲଫାଙ୍କ ପ୍ରତି ଥିବା ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧତାକୁ ପ୍ରମାଣିତ କରନ୍ତୁ। ଦେଖନ୍ତୁ, ଏମାନଙ୍କର ଚମଡ଼ା ହେଉଛି ଗୋଧିର ଚମଡ଼ା। ଏ ଗୋଧି ଚମଡ଼ାମାନଙ୍କୁ ଆମେ କିଛି ବେଶୀ କହିବାକୁ ଚାହୁଁନାହୁଁ। ସେଠି ବି ସେମାନେ ଭାବିଥିଲେ ଏନ୍ଡିଏରେ କିଏ କେବେ ଇସ୍ତଫା ଦିଅନ୍ତି ନାହିଁ, ଏନ୍ଡିଏରେ ଇସ୍ତଫା ଦେଇଲେ ଆଉ ଆଣ୍ଠେଇ ଦେଲେ ଜେନଜି। ତେଣୁ ଏଠି ଆଗକୁ କ'ଣ ହେବ, କିନ୍ତୁ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ଶୁଣନ୍ତୁ, ଆଜି ଆପଣ ଯେଉଁ ଦେଖୁଛନ୍ତି ଏଠି ଶହ ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଏଇ ଯେଉଁ ହୁଙ୍କାର, ଶିକ୍ଷା ବ୍ୟବସ୍ଥା ଯେଉଁଭଳିଆ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି, ତା ପାଇଁ ଗୋଟେ ରଣ ହୁଙ୍କାର ଡାକ ଦିଆହେଇଛି। ତେଣୁ ଏଇ ଯେଉଁ ଅହଙ୍କାରୀ ସରକାର, ଏଇ ଯେଉଁ ଗର୍ବଧାରୀ ସରକାର କେମିତି ଏ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ପଦରୁ ଇସ୍ତଫା ଦେବେ, ସେଥିପାଇଁ ଇଏ ଗୋଟେ ରଣ ହୁଙ୍କାର। ତେଣୁ ଆଜି ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ଜେଞ୍ଜି ଭାଇ ଓ ଭଉଣୀମାନେ, ବିଭିନ୍ନ ସଂସ୍ଥାର କର୍ମକର୍ତ୍ତାମାନେ ଆସି ଏଠି ଯୋଗ ଦେଇଛନ୍ତି। ସ୍ୱତଃପ୍ରତ ଭାବେ ସେମାନେ ଅନୁଭବ କରିଛନ୍ତି ଏଠି ଶାସନ ବ୍ୟବସ୍ଥା କେମିତି ଭୁଷୁଡ଼ି ଯାଇଛି। ଏ ବିଜେପି ସରକାର ଶାସନ ବ୍ୟବସ୍ଥା ପୁରା ଠପ୍ ପଡ଼ିଯାଇଛି। 2 ବର୍ଷ ହେଲା ଏମାନେ ସରକାରକୁ ଆସିଲେଣି, ଆଙ୍କର ଲିଷ୍ଟ କହିଲେ ସରିବ ନାହିଁ। ଏମାନଙ୍କର ମାନେ ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଚାଷ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଦେଖିବେ, କ୍ରାଇମ୍ ଦିନକୁ ଦିନ ଆପଣ ଦେଖିଥିବେ ଓଡ଼ିଶାରେ ବଢ଼ି ଚାଲିଛି।
ପ୍ରତିଦିନ ମର୍ଡର, ରେପ୍, ଆପଣ ଡେଲି ଗଣମାଧ୍ୟମରେ ଆପଣ ଡେଲି ନା ଡେଲି ନ୍ୟୁଜ୍ ପାଉଥିବେ। ତେଣୁ ଆଜି ବି ଦେଖନ୍ତୁ, ବନ୍ୟା ହେଉଛି ଓଡ଼ିଶାରେ, ଭୟଙ୍କର ବନ୍ୟା, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ଆଜ୍ଞା ବିରିୟାନୀ ଖାଉଛନ୍ତି, ଏସିରେ ରହୁଛନ୍ତି। ଏଠି ଆପଣ ଜାଣିଥିବେ, ଯେତେବେଳେ ଗମାଙ୍ଗ ସରକାର ଥିଲା, ବାତ୍ୟା ହେଇଥିଲା, ସେତେବେଳେ ଗମାଙ୍ଗ ବାବୁ ବାହାରି ନଥିଲେ, ତାଙ୍କ ସରକାର ପଳେଇଥିଲା। ଆଜି ବି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ, ଯେତେବେଳେ କି ଓଡ଼ିଶା ରାଜ୍ୟ, ଏ ରାଜ୍ୟରେ ବନ୍ୟା, ସେ ଯାଇଛନ୍ତି ଦିଲ୍ଲୀରେ ବସିଛନ୍ତି। ଯେତେବେଳେ ବିଭିନ୍ନ ସଂଗଠନ ମାନେ ଯାଇକି ଚୁଡ଼ା ଚାଉଳ ବାଣ୍ଟିଲେଣି, ବିଭିନ୍ନ ସଂସ୍ଥା ମାନେ ଯାଇକି ଲୋକଙ୍କୁ ସାହାଯ୍ୟ କଲେଣି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ଗାର୍ଡ଼ିଆନ୍, ସେ ଯାଇକି ବସିଛନ୍ତି ଦିଲ୍ଲୀରେ। ତେଣୁ କହିବା କଥା, ଏଠି ଯେଉଁ ବସିଛନ୍ତି ଆଜି ଆମର ଜେନ୍ଜି ଭାଇମାନେ, ଆପଣ ଯନ୍ତର ମନ୍ତରରେ ଶେଷ ହେଲା, ଏଠି ଆରମ୍ଭ ହେଲା। ତେଣୁ ଯେମିତି ମାନେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କର ବି ଗର୍ବ ଅହଙ୍କାର ବଢ଼ିଯାଇଥିଲା। ସେଠି ଆଜ୍ଞା 20 ଦିନ ମାସେ ଧରିକି ଆପଣ ଜାଣିଥିବେ, ସୋନମ ୱାଙ୍ଗଚୁକ ବି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ। କିନ୍ତୁ ଯେତେବେଳେ ଜେନ୍ଜି ମାନେ ମାତିଲେ, ଯେତେବେଳେ ଭୟଙ୍କର ରୂପ ନେଲା, ଦବାବରେ ଆସିକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ସେମାନେ ବି କହି ତଳ ତଳିଆ ଲୋକଙ୍କୁ ମାନେ ସେଠୁ ରେଜିଗ୍ନେସନ୍ ଦେଇଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନଥିଲେ। ଯେତେବେଳେ ଜେନ୍ଜି ଭାଇମାନେ ମାତିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୁଣ୍ଡ କାମ କଲେ, ବାଧ୍ୟ ହେଇକି ଇସ୍ତଫା ଦେଲେ। ତେଣୁ ଆଜି ବର୍ତ୍ତମାନ ଓଡ଼ିଶା ଏଇ ଭୁବନେଶ୍ୱର ଲୋଅର ପିଏମ୍ଜିରେ ଶହ ଶହ ହଜାର ହଜାର ଜେନ୍ଜି ଭାଇ ଭଉଣୀମାନେ, ମୁଁ ଯେମିତି କହିଲି, ବିଭିନ୍ନ ସଂଗଠନ ମାନେ ଆସିକି ଏଠି ଯୋଗ ଦେଇଛନ୍ତି, ସ୍ୱତଃପ୍ରତ ଭାବେ ଆସିକି ଯୋଗ ଦେଇଛନ୍ତି। ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ। ଆପଣ ବି ଦେଖିଥିବେ, ତାଙ୍କର ବିଜେପିର ମୁଖପାତ୍ର ଆସିକି କହୁଛନ୍ତି ରାଜନୀତି କରାହେଉଛି। ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଯିଏ ସ୍ୱର ଉଠେଇଲା, ଆପଣ ତାକୁ ରାଜନୀତିର ଆଖ୍ୟା ଦେଉଛନ୍ତି, ଆପଣ ଦେଶଦ୍ରୋହୀର ଆଖ୍ୟା ଦେଉଛନ୍ତି। ଆପଣ ପେପର ନିଟ୍ ପେପର ପତ୍ର ଲିକ୍ ହେଲା, ଆପଣ ହେଲେ ଦେଶଭକ୍ତ, ଯିଏ ସ୍ୱର ଉଠେଇଲା ସେ ହେଉଛି ଦେଶଦ୍ରୋହୀ। ସ୍କୁଲ ପିଲାଙ୍କର ଭୁଲ ବହି ଛପା ହେଲା, 2000 ତ୍ରୁଟି, ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠେଇଲେ ଆମେ ହେଲୁ ଦେଶଦ୍ରୋହୀ, ଇଏ ହେଲା ଆଜ୍ଞା ଦେଶଭକ୍ତ। ଆପଣଙ୍କର ଡେଲି ମରୁଛନ୍ତି, ରାମ ମନ୍ଦିର ପଇସା ଚୋରି କରିକି ଖାଇଗଲେ, ଆମେ ସ୍ୱର ଉଠେଇଲୁ, ଆମେ ହେଲୁ ଦେଶଦ୍ରୋହୀ, ଆପଣ ହେଲେ ଦେଶଭକ୍ତ। ଆପଣ ଚାହୁଁଛନ୍ତି ଆପଣ ବିରୁଦ୍ଧରେ କେହି କୌଣସି କଥା କିଛି କହିବେନି, ଯିଏ କହିଲା ସିଏ ଦେଶଦ୍ରୋହୀ ଆଉ ଆପଣ ହେଲେ ଦେଶଭକ୍ତ। ତେଣୁ ଏଇ ସରକାରକୁ ଚେତେଇ ଦେବାକୁ ଚାହୁଁ ଯେ ଆପଣ ନୈତିକତା ଦୃଷ୍ଟିରୁ ମୋହନ ମାଝୀ, ତାଙ୍କର ବିଭାଗରେ ଯେଉଁ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ବହିଷ୍କାର କରନ୍ତୁ ଏବଂ ନୂତନ ଭାବେ ଅଲଗା କାହାକୁ ଦାୟିତ୍ୱ ଦିଅନ୍ତୁ। ନହେଲେ ଆପଣ ଯେଉଁ ଭାବୁଛନ୍ତି ଇଏ ବସିବେ, ଆପଣ ଏ ଆନ୍ଦୋଳନ, ଆପଣ ଆସିକି ଆମକୁ ବି ଜଣେ ପଚାରିଲେ ସିଏ ଇସ୍ତଫା ଦେବେନି, ତାହେଲେ ଆମେ କ'ଣ କରିବୁ? ଆପଣଙ୍କୁ ପୁରେଇ ଦେବୁନୁ। ଏ ଜେଞ୍ଜି ଭାଇମାନେ ଯେତେବେଳେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ, ଆପଣଙ୍କୁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତି ଗଳି ଗଣ୍ଡାରେ ଆପଣଙ୍କୁ ଢେଲା, ପଥର, ଟେକା, ଅଣ୍ଡା, ଟମାଟୋ ମରା ହେବ। ଆପଣଙ୍କର ଏ ସରକାରକୁ ଯେପର୍ଯ୍ୟନ୍ତ ନିପାତ ନ କରାହେଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।